ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ସମୟ 11ଟା, ଆଉ 11ଟା ବାଜିଗଲାଣି। ଆଉ 11ଟା ବେଳେ ଆମେ ଯାଉଛୁ ବୁଲି। ଆଉ ଆମେ କେନ୍ଦୁଝର ଲୋକ ହେଇକି ମାନେ ଜାଗା ଦେଖିନି। ଆଉ ଆସିଥିଲି, ଥରେ ଆସିଥିଲି, କିନ୍ତୁ ଆଉ ମନେ ନାହିଁ ସେ ଜାଗା। ଆଉ ବହୁତ ବର୍ଷ ପରେ ପୁଣି ଆଜି ଆଉ ଥରେ ବାହାରିଲୁ, ମାନେ ସାନଘାଗରା। କେନ୍ଦୁଝର ଲୋକ ହେଇକି ମୁଁ କେନ୍ଦୁଝରରେ ଭଲସେ ବୁଲିନି, କିନ୍ତୁ ଆଜି ବୁଲିବି, ବହୁତ ଖୁସି ଲାଗୁଛି। କାହିଁକିନା ଆଜି ସ୍କୁଲ ତରଫରୁ ବି ପିକନିକ୍ ଆସୁଛନ୍ତି, ଆମ ଗାଁ ସ୍କୁଲ ତରଫରୁ। ଆଉ ଝିଅ ସହିତ ବି ଦେଖା ହେଇଯିବ। ଆଉ ଦେଖନ୍ତୁ କେତେ ଭିଡ଼ ସାନଘାଗରାରେ, ବହୁତ ହି ଭିଡ଼, ପୁରା ଗାଡ଼ି ପୁରା ଭର୍ତ୍ତି ହେଇକି ଅଛି। ଆଉ ଲୋକ ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ଆଉ ଚାଲନ୍ତୁ ତାହେଲେ ଭିତରକୁ ଯିବା, ଦେଖିବା କେତେ ଭିଡ଼ ଅଛନ୍ତି। ଆଉ ମୋତେ ଲାଗୁଛି ଆଜି ବହୁତ ହି ଭିଡ଼ ଥିବେ, କାହିଁକିନା ଡିସେମ୍ବର ମାସରେ ପ୍ରାୟତଃ ଭିଡ଼ ରହେ।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁
କାନା ଏଡ଼ो ନା, କାନା ଏଡ଼ୋ ନା। ହାଇ ଫ୍ରେଣ୍ଡସ୍ କହିଦେ, ଇଆଡ଼େ ନା।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아.
ରଖ ନା। ନାଇଁ ନାଇଁ।
କେତେ ସୁନ୍ଦର।
ବାପା।
ଦେଖିବି।
ର ର କାନା, ସେଠି ଆଇତା। ଦେଖ ଦେଖ, ମଙ୍କି ଦେଖ।
କିଛି କରବେନି।
ପକା ପକା।
ଏଠି।
କାନା ପଡ଼ିବୁ।
ସେ ଯୋଉ ଓଜନ ଯୋଉ ଗାଡି।
ହଁ, ଧୀରେ ଧୀରେ। ଚାଲ ଚାଲ, ଉଲକାନା ସାଡ଼େ।
ଏବେ ଆମ ଛୁଆ ନାହିଁ ତ।
ଅଛି ଚାରିଆଡ଼େ। ଦେଖନ୍ତୁ ଫ୍ରେଣ୍ଡ, ଜାଗାଟା ଏତେ ସୁନ୍ଦର ହେଇଛି, ଘରକୁ ଯିବାକୁ ଇଚ୍ଛା ନାହିଁ। ଆଉ ବହୁତ ଶାନ୍ତି ଜାଗାଟା। ଆଉ କାହ୍ନା ଏପଟେ ତାର ରୁଷିଛି ବୋଟିଂ କରିବ ବୋଲି। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ଆଚାର, ମିଠା ଖଟା ସବୁ ଆଚାର ବିକ୍ରି ହେଉଛି। କାହ୍ନା ତାର ଖାଉଛି ଆଇସ୍କ୍ରିମ୍। ଆଉ କୋଳି ଦେଖିକି ଲୋଭ ଆଉ ସମ୍ଭାଳି ହେଉନି, କିନ୍ତୁ ଖଟା ତ ଖାଇବା ମନା ଅଛି।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아.
나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아. 아침 창문 틈으로 날 비추는 햇살과 같아. 시간이 흐를수록 넌 나에게 더 깊은 사람이 되어 언제나 나의 곁에 늘 있어줘. 가끔은 힘들어 견디기 어려워도 내 곁을 지키는 네 존재로.
ତ ଫ୍ରେଣ୍ଡସ୍, ଆମେ ଆମର ବୁଲାବୁଲି ସାରିଦେଲୁ। ଆଉ ସ୍କୁଲର ଟିଚର୍ ମାନେ ଦେଖିଲେ ତ ଆପଣମାନେ କେମିତି ଏନ୍ଜୟ କରୁଥିଲେ ପିଲାଙ୍କ ସହ, ଆଉ ବହୁତ ମନଲୋଭା ଥିଲା। ଆଉ ଝିଅକୁ ଛାଡ଼ିକି ଆସିଲି, ମନ ବି ଭଲ ଲାଗୁନି। ପଳେଇ ତ ଆସିଲୁଣି, କାହିଁକିନା ସ୍କୁଲ ପିକନିକ୍ ସେ ଆସିଛି, ସେଥିପାଇଁ ସ୍କୁଲ ବସ୍ରେ ଯିବାଟା ଠିକ୍ ହେବ, ମୁଁ ଆଣିବାଟା ଠିକ୍ ହେଲାନି। ଆଉ ଦେଖନ୍ତୁ ରାସ୍ତାରେ କେତେ ସବୁ ଶୀତ ବସ୍ତ୍ର। ଆଉ ଆମେ ବର୍ତ୍ତମାନ ଚାଲିଲୁ ହୋଟେଲ। ଭୋକ ବି ବହୁତ ଲାଗିଲାଣି। ଆଉ ଆଜିର ଲଞ୍ଚଟା ହୋଟେଲରେ ହେବ। ଆଉ ଖାଇବା ଥାଳିକୁ ଅପେକ୍ଷା, କୋଉ କୋଉ ଖାଇବା ଥାଳି ଆସିଗଲା। ଆମେ ବର୍ତ୍ତମାନ ଖାଇବୁ ଆଉ ଘରକୁ ଯିବୁ। ଫ୍ରେଣ୍ଡସ୍, ଆମେ ଏବେ ଘରକୁ ବାହାରିଲୁ। ଆଉ ଯଦି ଆଜିର ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ।